ଖୁସି ଖୁସିରେ ହୋଲି ଖେଳିଲେ, ଏହାପରେ ଜୀବନ ହାରିଛନ୍ତି ପ୍ରେମୀ ଯୁଗଳ। ଏଭଳି ଘଟଣା ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ହୋଲି ରଙ୍ଗ ଖେଳି ଜୀବନ ହାରିଛନ୍ତି ପ୍ରେମୀ ଯୁଗଳ। ତେବେ ମୃତ ଯୁବକ ହେଲେ ନୟାଗଡ଼ ଗଣିଆର ଜିତେନ୍ କୁମାର, ଆଉ ଯୁବତୀ ଜଣକ ହେଲେ କାଞ୍ଚନ। କିଛିଦିନ ପୂର୍ବରୁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡରେ ଭଡ଼ା ଘରେ ରହୁଥିଲେ ଏହି ପ୍ରେମୀ ଯୁଗଳ। ଜିତେନ୍ ଅଟୋ ଡ୍ରାଇଭର ଭାବେ କାମ କରୁଥିବା ବେଳେ କାଞ୍ଚନ ଘରୋଇ ହସ୍ପିଟାଲରେ ନର୍ସିଂ କାମ କରୁଥିଲେ। ପୂର୍ବରୁ ଜିତେନ୍ ବିବାହ କରିଥିଲେ ଆଉ ତାଙ୍କର 3ଟି ଛୁଆ ଥିବା ଜଣାପଡ଼ିଛି। ପୂର୍ବରୁ ଉଭୟଙ୍କ ଭିତରେ ଅନେକ ସମୟ ଧରି ଝଗଡ଼ା ଲାଗୁଥିବା ନେଇ ଘର ମାଲିକ ମଧ୍ୟ କହିଥିଲେ। ପ୍ରଥମ ସ୍ତ୍ରୀକୁ ନେଇ ଜିତେନ୍ ଓ କାଞ୍ଚନଙ୍କ ଭିତରେ ଅନେକ ସମୟରେ ଝଗଡ଼ା ହେଉଥିଲା। ଏମିତିକି ମାମଲା ଯାଇ ଥାନାରେ ପହଞ୍ଚିଥିଲା। ତେବେ ଉଭୟ ସମ୍ପର୍କରେ ଜଣାପଡ଼ିଛି କୁଆଡ଼େ ମାମୁଁ ଭାଣେଜୀ ଅଟନ୍ତି। ତେବେ ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଗୋଟିଏ ଘରୁ ଏହି ଦୁଇ ଜଣଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଯାଞ୍ଚ କରୁଛି। ଜିତେନ୍ କୁମାର ଦୀର୍ଘ ବର୍ଷ ଧରି ମହାବୀର ଟ୍ରାଭେଲ୍ସରେ ଡ୍ରାଇଭର ଭାବେ କାମ କରୁଥିଲେ। ଗତକାଲି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସ୍ଥାନୀୟ ଲୋକଙ୍କ ମତ ରହିଥିବା ବେଳେ ଆଜି ସକାଳେ ଉଭୟଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଘରୁ ମିଳିଛି। ଉଭୟଙ୍କ ନାମରେ ପୂର୍ବରୁ ମୈତ୍ରୀ ବିହାର ଥାନା ଓ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ମାଲିକ ତାର ଭଡ଼ା ନିଅନ୍ତିନି ସେ, କିନ୍ତୁ ମାଲିକଙ୍କର ଯାହା କାମ ଫାମ ପଡ଼େ ସେ କରେ। ସେ ଏଠି ପଇସା ନାହିଁ, ସେମିତି ରହୁଥିଲା। ଇଏ ସେ ଝିଅଟା ବି ଏଠି ରହୁନଥିଲା। ସେ ଏଇଠି କାଲି ବୋଧେ ରାତିରେ ବୋଧେ ଆସିକି ଏଠି 2 ଜଣ ମିଶିକି ସୁସାଇଡ଼ କରିଛନ୍ତି।
ଇଏ ଝିଅ କିଏ, କୋଉଠିକାର ଜାଣିଛନ୍ତି?
ଏ ଝିଅ ହେଉଛି ତାର କ'ଣ ମଝିରେ ଥରେ ଯେତେବେଳେ ମୈତ୍ରୀ ଥାନା 2 ଜଣ ଧରା ଗଣ୍ଡଗୋଳ କରି ଧରା ପଡ଼ିଥିଲେ, ସିଏ କହୁଥିଲା ଯେ ଏଇଟା କ'ଣ ତା ଭାଇ, ସାନ ଭାଇ କହୁଥିଲା, ତା ଲେଖା ହିସାବରେ ତା ଭାଣେଜୀ ହେବ ଇଏ। ତାକୁ ତା ସ୍ତ୍ରୀ, ପ୍ରଥମ ସ୍ତ୍ରୀ ବି ଥାନାରେ ଏଫଆଇଆର ଦେଇଥିଲା ଯେ ମୋତେ ରଖିକି ପୁଣି ଆଉ ଜଣକୁ ବି ରଖିଛନ୍ତି। ତାପରେ ତାକୁ ବି ପୋଲିସ ଖୋଜୁଥିଲେ। ମୋତେ ବି ଥାନାରୁ ଫୋନ୍ ଆସିଥିଲା ଯେ କୁଆଡ଼େ ଗଲେ ବୋଲି ସିଏ।
ଝିଅ ବିଷୟରେ ଆମର ଏତେ ଆଇଡ଼ିଆ ନାହିଁ। ସେ ଝିଅ କିଏ, କେମିତି ଆସ ସମ୍ପର୍କ ଆସିଲା, କ'ଣ ଆସିଲା, ଆମେ ଜାଣିନୁ।
କିନ୍ତୁ ଜିତେନ ସାନ ଭାଇ କହୁଥିଲା ଯେ ତାର ସିଏ ତାଙ୍କର ଲେଖା ଲେଖା ଗାଁ ଆଡ଼ୁ କୁଆଡ଼େ ସେ ରିଲେସନ୍ ହେବ ଭଳିଆ।
ତେବେ ଉଭୟଙ୍କ ମୃତ୍ୟୁର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୋଲିସ ପହଞ୍ଚି ତଦନ୍ତ କରୁଛି। ପରିବାର ଲୋକେ ପହଞ୍ଚିଲେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯିବ ବୋଲି ଜଣାପଡ଼ିଛି। ତେବେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ହୋଇଥିବା ବେଳେ ଏ ଦୁଇ ଜଣ କାହିଁକି ଜୀବନ ହାରିଛନ୍ତି ତାହା ଏବେ ବି ସନ୍ଦେହ ଘେରରେ ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।